ଭାରତୀୟଙ୍କର ହାରାହାରି ଆୟୁ 2022 ମସିହାରେ 67.7 ବର୍ଷ ରହିଛି। 2021 ମସିହାରେ ଏହା 62.7 ବର୍ଷ ଥିଲା। ଅର୍ଥାତ୍ ଗୋଟିଏ ବର୍ଷରେ ଭାରତୀୟଙ୍କ ଆୟୁ 5 ବର୍ଷ ବଢ଼ିଛି। ସେହିଭଳି ଭାରତୀୟ ମୁଣ୍ଡପିଛା ଆୟ ମଧ୍ୟ 2021 ମସିହା ତୁଳନାରେ 2022ରେ 6.3% ବୃଦ୍ଧି ଘଟି $6,951 ହୋଇଛି। କେବଳ ସେତିକି ନୁହେଁ, ଭାରତୀୟମାନେ ଏବେ ବିଦ୍ୟାଳୟରେ ହାରାହାରି 12.6 ବର୍ଷ ପାଠ ପଢ଼ୁଛନ୍ତି। ଭାରତରେ ଲୋକଙ୍କର ଆୟୁ ଆୟ ବଢ଼ିବା ସମେତ ଭାରତୀୟଙ୍କ ମାନବ ବିକାଶ ସୂଚୀ ସ୍କୋର ଫଳରେ ବିଶ୍ୱର 193ଟି ଦେଶ ମଧ୍ୟରେ ଭାରତର ର୍ୟାଙ୍କ 134କୁ ବୃଦ୍ଧି ପାଇଛି। ଜାତିସଂଘର ମାନବ ବିକାଶ ସୂଚୀ ରିପୋର୍ଟରେ ଭାରତକୁ ମଧ୍ୟମ ମାନବ ବିକାଶ ବର୍ଗରେ ରଖାଯାଇଛି। 2021 ମସିହାରେ ବିଶ୍ୱର 191ଟି ଦେଶ ମଧ୍ୟରେ ଭାରତ 135ତମ ସ୍ଥାନରେ ରହିଥିଲା। 1990 ମସିହାରେ ଭାରତର ମାନବ ବିକାଶ ସୂଚୀ ସ୍କୋର 0.434 ତୁଳନାରେ 2022ର ସ୍କୋରରେ 48.4% ଉନ୍ନତି ଆସିଛି। ମାନବ ବିକାଶ ସୂଚୀରେ ମୁଖ୍ୟତଃ ମାନବ ବିକାଶର ତିନିଟି ଦିଗର ସଫଳତାକୁ ଆକଳନ କରାଯାଇଥାଏ। ସେଗୁଡ଼ିକ ହେଲା ଦୀର୍ଘ ଏବଂ ସ୍ୱାସ୍ଥ୍ୟକର ଜୀବନ, ଶିକ୍ଷା ସୁବିଧାର ଉପଲବ୍ଧତା ଏବଂ ଭଲ ଜୀବନଧାରଣ ମାନ। ବିଗତ ବର୍ଷଗୁଡ଼ିକ ମଧ୍ୟରେ ଭାରତ ମାନବ ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। 1990 ମସିହାରୁ ଇତିମଧ୍ୟରେ ଭାରତୀୟଙ୍କ ହାରାହାରି ଆୟୁ 9.1 ବର୍ଷକୁ ବୃଦ୍ଧି ଘଟିଛି। ସେହିଭଳି ବିଦ୍ୟାଳୟରେ ପାଠ ପଢ଼ିବାର ହାରାହାରି ସମୟରେ 3.8 ବର୍ଷ ବୃଦ୍ଧି ଘଟିଛି। ଏଥିସହିତ ଭାରତୀୟଙ୍କର ମୁଣ୍ଡପିଛା ଆୟରେ ପ୍ରାୟ 287% ବୃଦ୍ଧି ଘଟିଛି ବୋଲି ଜାତିସଂଘ ବିକାଶ କାର୍ଯ୍ୟକ୍ରମର ଭାରତ ପ୍ରତିନିଧି ସେଟଲିନ୍ ୱିସେନ୍ କହିଛନ୍ତି। Bureau report, news today.